ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ 8 ଦିନ ପାଖାପାଖି ରହିଲି ସମୁଦ୍ରରେ। ସମୁଦ୍ର ଭିତରେ 8 ଦିନ ରହିକିରି ଆଜି ଆସିଲି ଘରକୁ। ତ ପୁରା ମାନେ ମୁଁ ଯୋଉଠି ଛିଡ଼ା ହେଉଛି, ପୁରା ଏପଟ ସେପଟ ଏପଟ ସେପଟ ଦୋହଲୁଛି। ମୋ ବୋଉ ଠିଆ ହେଇଛି ପାଖରେ, ଆଉ ସେଠି ଖୁଡ଼ି, ମୋ ଭଉଣୀ, ବଡ଼ ବୋଉ ସମସ୍ତେ ଅଛନ୍ତି। ବୋଉ, ଟିକେ କହିଦେଲୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବା ପାଇଁ ସମସ୍ତଙ୍କୁ।
ସବସ୍କ୍ରାଇବ କର, ଲାଇକ୍ କର।
ଇଏ ଏନ୍ତା କୋଉ ଓଡ଼ିଆ ଭାଷା କହୁଛି, କିନ୍ତୁ ଓଡ଼ିଆ ଭାଷା ଓଡ଼ିଆ ଭାଷା ଭଳିଆ ଲାଗୁନି। ତ ମୋ ଚ୍ୟାନେଲକୁ ଯେଉଁମାନେ ବି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ବି ଦିଅନ୍ତୁ। ତ ମୁଁ ଏମିତି ସବୁବେଳେ ଭଲ ଭଲ ଭିଡ଼ିଓ ନେଇ ଆସିବି। ଯେହେତୁ ମୁଁ ଘରକୁ ଆସିଛି, ତ ଉପରେ ଆଜି ଦଶହରା ଅଛି। ତ ଦଶହରାରେ କ'ଣ ସବୁ କରିବା, କ'ଣ ସବୁ ନାହିଁ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଦେଖିପାରୁଥିବେ, ସେଠି ଖୁଡ଼ି ମୋ ରୋଷେଇ କରୁଛନ୍ତି ଆଉ ମୋ ପୂଜା ବି ଖୁଡ଼ିଙ୍କ ପାଖରେ ଅଛି, ମୋ ଭଉଣୀ। କ'ଣ ହେଇଛି? ଇଏ ହେଉଛନ୍ତି ଆମ ନୀଲି ଖୁଡ଼ି। ଆଙ୍କ ଦେହରେ ମା ଦୁର୍ଗା ଲାଗନ୍ତି ବେଳେ ବେଳେ। ମା ଦୁର୍ଗା, ମା ଶାରଳା କେତେବେଳେ କେମିତି କେତେବେଳେ ଲାଗିଯାଆନ୍ତି। ଆପଣ ଦେଖିଲେ ପୁରା ଇଏ ହେଇଯିବେ।
ମା କାଳୀ, ମା ଦୁର୍ଗା, ମା ମା।
ଏବେ ଘରୁ ବାହାରିଲି ଅସ୍ତରଙ୍ଗ ମୋ ମାମୁଁ ଘରକୁ। ସୋ ଯେହେତୁ ମାମୁଁ ଘର ଗାଁରେ ପୁରା ଅଲଗା ପ୍ରକାର ଦଶହରା ପାଳନ କରାଯାଏ, ତ ଦଶହରା ମେଢ଼ ବି ହେଇଛି ଏଥର। ଏଥର ପୁରା ସ୍ୱତନ୍ତ୍ର, ପୁରା ସମ୍ପୂର୍ଣ୍ଣ ଅଲଗା ପାଖରେ ହେଇଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ପ୍ରିପାରେସନ୍ ଚାଲିଛି ଅସ୍ତରଙ୍ଗରେ ପୂଜା ପାଇଁ। ତ ଆସନ୍ତୁ। ଏଇଟା ହେଉଛି ଆମ ଘର। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ଘର। ମୁଁ ଏବେ ଘରୁ ବାହାରିଲି ପୁରା ମାମୁଁ ଘରକୁ। ଦେଖିବା ମାମୁଁ ଘର ପୁରା ପୂଜା ମଣ୍ଡପ ପୁରା ଏଥରକ ପୁରା ଅଲଗା ପ୍ରକାର ହେଇଛି। ଯାଇକି ଦେଖିବା କେମିତି କ'ଣ ତିଆରି ହେଇଛି ଆଉ କେତେ କ'ଣ ଲୋକ ଗହଳି ହେଇଛନ୍ତି। ଦେଖିକିରି ଏନ୍ଜୟ କରିବା। ଆଉ ତ ଏବେ ପହଞ୍ଚିଗଲି ମୋ ମାମୁଁ ଘରେ। ମାମୁଁ ଘର ଦେଖିପାରୁଥିବେ। ଦେଖିବା କିଏ କିଏ ଅଛନ୍ତି ମାମୁଁ ଘରେ। ଆରେ, କିଏ ସେ ସୁନ୍ଦରୀ? କୁଆଡ଼େ ଗଲା? ଶୋଇପଡ଼ୁଛି। ଖୁସି, ଖୁସି ସୁନ୍ଦରୀ ପୁରା ଶୋଇଛି। ଆଉ ଖୁସି ସୁନ୍ଦରୀ ପୁରା ଶୋଇଛି। ତ ମାମୁଁ ଘରେ ମୋର ଅଛନ୍ତି ମୋ ମାଉସୀ ପୁଅ 2 ଜଣ। ଯେହେତୁ ମାମୁଁ ଘରେ ପୁରା ମେଲଣ, ପୁରା ଅସ୍ତରଙ୍ଗରେ ଆଜି ପୁରା ଦଶହରା ପୁରା ଜୋର ଜମିବ, ସେଥିପାଇଁ ପୁରା 2 ଜଣ ହିରୋ ପୁରା ଆସିକିରି ପୁରା ଆଗରୁ, ଆଉ ମୁଁ ପଛରେ ଆସିଲି। ଆଉ ତ ଭାଇ, ଯେଉଁମାନେ ବି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ ବି କରନ୍ତୁ। ମୋ ଭିଡ଼ିଓ କେମିତି ଲାଗୁଛି ତା କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ମୋର ମା ଏଇଠି। ପମିଳା, କ'ଣ କରୁଛୁ ବେ? ଲିପୁଥିଲୁ ଘର ନା କ'ଣ କରୁଛୁ? ପମିଳା ଆସିଲା, ମୋ ମାମୁଁ ଘର ମା। ତା ନାଁ ହେଉଛି ପମିଳା, ପମିଳା, ପ୍ରମିଳା। ଏଇଟା ହେଉଛି ମୋ ମାମୁଁ ଘର ପୁରୁଣା ଘର, ଯେଉଁଟା ଚାଳ ଘର ଦେଖିପାରୁଥିବେ, ଯେଉଁଥିରେ ମୁଁ ଛୋଟବେଳୁ ବଡ଼ ହେଇଛି। ଏଇଟା ହେଉଛି ନୂଆ ଘର ମାମୁଁର, ଏଇଟା ହେଉଛି ନୂଆ ଘର। ପମିଳା, କ'ଣ ବା ପୂଜା ବୁଲିକି ଆଇଲ ନା ଆସିନୁ? ଯାଇନୁ? ହଉ, ଆଉ ମୁଁ ଯାଉଛି ତାହେଲେ। ଖାଇକିରି ଆଇଲି ବା, ପଖାଳ, କାକୁଡ଼ି ସବୁ ଖାଇକି ଆଇଲି। ପମିଳା, କହିଦେଲୁ ସବସ୍କ୍ରାଇବ୍ କରିବା ପାଇଁ।
ଭଗବାନ କ'ଣ ଦଉଛି ସେତିକି ଆଖି ଚଷମା ମରିଲା ଭଳିଆ।
ଆଉ ଚଷମା ପିନ୍ଧୁଛୁ ବା।
କ'ଣ ଖାଇଲେ?
ଏ ପଖାଳ, କାକୁଡ଼ି, ଟମାଟୋ। ତୁ ଦେଇଥିଲୁ? ବାଇରେ ଫଳିଥିଲା କିଣିକିରି? ଓହୋ।
ମୋ ପାଇଁ ନେଇଥିଲା ଦିଅଟା।
ଆଉ ପିଠା କାଲି ବୋଉ ଦେଇଥିଲା, ମୁଁ ଖାଇଦେବି ପିଠା।
ଆଉ ଚାରିଟା ଦେଇଥିଲି ବୋଉ ପାଇଁ।
ଆଉ ମୁଁ ଖାଇଲି, ବୋଉ ଦେଇଥିଲା। ହଉ।
ଦେଖ।
ଶୋଇ ପଡୁଛି। ନା, ଶୋଇଛି ସିଏ ବା। ତ ସାଙ୍ଗମାନେ, ଚାଲନ୍ତୁ ଯିବା ବୁଲିବା। ତ ମାମୁଁ ଘର ଛାତ ଉପରୁ ଦେଖିବା, ଛାତ ଉପରୁ କ'ଣ କ'ଣ ଦେଖାଯାଉଛି ସବୁ। ଏଇଟା ହେଉଛି ଭାଇ, ଏଇଟା ହେଉଛି ଆମ ଠାକୁର ଘର। କାମ ହେଇନି, ପୁରା କାମ ଆଉ କିଛି ଦିନ ପରେ ପୁରା କମ୍ପ୍ଲିଟ୍ ହେଇଯିବ। ତ ଏଇଟା ହେଉଛି ପୁରା ଭ୍ୟୁ, ମାମୁଁ ଘର ଭ୍ୟୁ ପୁରା ଦେଖିଦେବେ। ମାନେ ଛାତ ଉପରେ ଠିଆ ହେଲେ ଟୋଟାଲ ଅଧା ଗାଁ ପୁରା ଦେଖାଯାଉଛି, ଅଧା ଗାଁର ପୁରା ଘରମାନଙ୍କ ସବୁ ଦେଖାଯାଉଛି, ଦେଖିପାରୁଥିବେ। ଏଇଟା ହେଉଛି ଆମ ଭଗବତୀ ମନ୍ଦିର, କ୍ଲବ ଘର ଆମର ସେଠି। ହଁ, ମାମୁଁ ଘରେ ଯେହେତୁ ମୁଁ ଛୋଟବେଳୁ ଏଇଠି ବଢ଼ିଛି, ସୋ ମାମୁଁ ଘରେ ହିଁ ମୋର ସବୁ। ମାନେ କେତେ ବାଟରୁ ଦେଖାଯାଉଛି ଦେଖିପାରୁଥିବେ। ଆମ ପୂଜା ମଣ୍ଡପ ଯୋଉଠି ତିଆରି ହେଇଛି, ସେ ତୋରଣ ବି ଟିକେ ଦେଖାଯାଉଛି ସେଇଠି, ଦେଖିପାରୁଥିବେ। ପିଜୁଳି ଫଳିଛି ଗଛରେ। ଯାହା ହଉ, ଟିକେ ଛାଇ ହେଉଛି ଏଇଠି, ଟିକେ ଭଲ ଲାଗିଲା ଏଇଠି। କିନ୍ତୁ ନହେଲେ ଗରମ ଏତେ ଜୋର ହେଉଛି କି ସମ୍ଭାଳି ହିଁ ହେଉନି। 2ଟା ସାର୍ଟ ମୁଁ ଚେଞ୍ଜ କରିସାରିଲାଣି। ଖରା ଜୋର ହେଉଛି ପୁରା ଉପରେ। ତ ଭାଇ, ଫାଇନାଲି ମୁଁ ପହଞ୍ଚି ଯାଇଛି ଆମର ଦୁର୍ଗା ମଣ୍ଡପ ପାଖରେ। ଦେଖିପାରୁଥିବେ, ମୋ ପଛପଟେ ପୁରା ଅଛି ଗୋଟେ ସାଂଘାତିକ ତୋରଣ ହେଇଛି। ସୋ ବହୁତ ହିଁ ବଢ଼ିଆ, ସବୁ ବର୍ଷ ପରି ଏଥରକ ବି ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ, ସମାନେ ଯେଉଁମାନେ ବି ପରିଚାଳନା କରୁଛନ୍ତି, ସେମାନଙ୍କ ମାନେ ବହୁତ ପରିଶ୍ରମ ଯୋଗୁଁ ସବୁ କାମ ହେଇଛି। ସୋ ଦେଖିପାରୁଥିବେ, ବେଳେ ଯେତେବେଳେ ମୁଁ ଆସିବି, ମୁଁ ଆପଣଙ୍କୁ ସ୍ୱତନ୍ତ୍ର ସବୁ ଦେଖେଇବି, କାହିଁକିନା ଦିନ ଯେହେତୁ ଖରା ହେଉଛି, ସେଥିପାଇଁ ଠିକ୍ସେ ଦେଖାଯାଉନି। ସନ୍ଧ୍ୟାବେଳକୁ ପୁରା ଲାଇଟ୍ ଡେକୋରେଟ୍ ପୁରା ଅଲଗା ପ୍ରକାର ଥିବ। ସେତେବେଳେ ମୁଁ ଆପଣଙ୍କ ସହିତ ଆସି ଦେଖା କରିବି ଆଉ ଆପଣଙ୍କ ସହିତ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ଚାଲିଛି। ଏଠି ଆମର ପୁରା ବସନ୍ତି ପରିଚାଳକ ସମସ୍ତେ ବସନ୍ତି। ମାମା, ଆଉ କ'ଣ ପୂଜା ଏଇଟା? ମାମା, କେତେ ବର୍ଷର ଏଇଟା? ଏ 56 ବର୍ଷରେ ଆମ ପୂଜା ପହଞ୍ଚିଛି। ଯାହା ହଉ, ମା ଦୁର୍ଗାଙ୍କ ଆଶୀର୍ବାଦରୁ ସବୁ ପୁରା ସବୁ ଭଲସେ ଭଲସେ ହିଁ ଚାଲିଛି। ଏଇଟା ହଉଛି ଆମର ଯାତ୍ରା ପାଇଁ, ଆଉ ଯେତେକ ସବୁ ପାଟରା ପଡ଼ନ୍ତି, ସବୁ ଜିନିଷ ସବୁ ବିକ୍ରି ହୁଏ ପାଟରା। ଆଉ ଯାତ୍ରା ଯେହେତୁ ଶିବାନୀ ଗଣନାଟ୍ୟ ଏଥରକ ଆସୁଛି, ସୋ ସେଥିପାଇଁ ଟେଣ୍ଟ ବନ୍ଧା ଚାଲିଛି। କାଲିଠାରୁ ଯାତ୍ରା ଷ୍ଟାର୍ଟ ହେଇଯିବ, ଆରମ୍ଭ ହେଇଯିବ। ବହୁତ ହିଁ ବଢ଼ିଆ ଭାଇ ଏଥରକ ହେଇଛି। ମୋ କହିବା କଥା ଟିକେ ଭୁଲ ଭାଲ ଲାଗୁଥିବ, କିନ୍ତୁ ଆପଣ ଆଡ଼ଜଷ୍ଟ କରିନେବେ। ତ ବାହାରୁ କେମିତି ଦେଖାଯାଉଛି ମଣ୍ଡପ, ଆପଣ ସିଓର କମେଣ୍ଟ କରିକି ଜଣାନ୍ତୁ।
ଆସନ୍ତା 14 ତାରିଖ ସୋମବାର ପ୍ରଥମ ରାତ୍ରି ଶୁଭାରମ୍ଭ ଯାତ୍ରା ମୌନମଣି ଶିବାନୀ ଗଣନାଟ୍ୟ ଅସ୍ତରଙ୍ଗ ମା ଦୁର୍ଗା କ୍ଲବ ଆନୁକୂଲ୍ୟରେ ଅସ୍ତରଙ୍ଗ ବ୍ଲକ ପଡ଼ିଆରେ ଚହଳ ସୃଷ୍ଟି କରିବ ଆସନ୍ତା 14 ତାରିଖ ସୋମବାର ଶିବାନୀ ଗଣନାଟ୍ୟ। ଆସନ୍ତା 14 ତାରିଖ ସୋମବାର ଶିବାନୀ ଗଣନାଟ୍ୟ ପ୍ରଥମ ରାତ୍ରି ଶୁଭାରମ୍ଭ। ଏ ବର୍ଷର ସମ୍ପୂର୍ଣ୍ଣ ନୂଆ ନାଟକ ରଙ୍ଗ ବଜାରର ରଙ୍ଗ ନାୟିକା, ରଙ୍ଗ ବଜାରର ରଙ୍ଗ ନାୟିକା।